ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ପୋଲିସ SI 2021 ଯେଉଁଟା ଆମର ବାହାରିଥିଲା ସବ୍ ଇନ୍ସପେକ୍ଟର ପୋଷ୍ଟ, ତାର ବର୍ତ୍ତମାନ ଅଫିସିଆଲି ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ଡେଟ୍ ବର୍ତ୍ତମାନ ପବ୍ଲିଶ ହେଇସାରିଛି। ତ ଦେଖନ୍ତୁ, ଯେଉଁଟା ଆଗରୁ ଆସିଥିଲା ନୋଟିଫିକେସନ୍ଟା ଆମେ ବି ସମସ୍ତେ ଜାଣିଛନ୍ତି, 26/11/2023ରେ। ସେଠାରେ ମଧ୍ୟ ନନ୍ ଅଫିସିଆଲିରେ ଗୋଟେ ଆମର ନୋଟିଫିକେସନ୍ ଆସିଥିଲା କିଛି ଦିନ ପୂର୍ବରୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭିଡ଼ିଓ ମାଧ୍ୟମ ଥ୍ରୋ ବି ଆପଣମାନଙ୍କୁ ଜଣାଇଛି। କିନ୍ତୁ ସେଇଟା ନନ୍ ଅଫିସିଆଲି ଥିଲା। କିନ୍ତୁ କାଲିର ଯେଉଁ ଗୋଟେ ପ୍ରେସ୍ ମିଟ୍ ହେଇଛି ଆମର 26/10/2023ରେ, ସେଠାରେ ବର୍ତ୍ତମାନ ଅଫିସିଆଲି ଆନାଉନ୍ସ କରାଯାଇଛି କି ଆମର ଓଡ଼ିଶା ପୋଲିସ SI 2021ରେ ଯେଉଁ SI ବାହାରିଥିଲା, ତ PRB ତରଫରୁ ଦେଖିପାରୁଥିବେ ନୋଟିଫିକେସନ୍ ନମ୍ବର ଆଉ ଡେଟ୍ଟା। ସେଇ ଯେଉଁ ନୋଟିଫିକେସନ୍ ଯେଉଁ ବାହାରିଥିଲା, ତାର ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ, ଯେଉଁ ଆମର ରିଟିନ୍ ଏକ୍ଜାମିନେସନ୍ ହେବ, ତାର ଅଫିସିଆଲି ଡେଟ୍ ବର୍ତ୍ତମାନ ସେଇ 26/11/2023ରେ ହିଁ ଆପଣମାନଙ୍କର କଣ୍ଡକ୍ଟ କରାଯିବ, ବୁଝିଲା? ଏଇଟା ଆପଣମାନଙ୍କ ଓଡ଼ିଶାର ସମସ୍ତ ଜିଲ୍ଲାରେ ଦେଖନ୍ତୁ OMR ମୋଡ଼୍ ବା OMR ପ୍ରଣାଳୀରେ ହେବ ବୋଲି ପ୍ରାୟତଃ ସ୍ଥିରୀକୃତ ହୋଇଅଛି। ବର୍ତ୍ତମାନ ସେଇଟା OMR ମୋଡ଼ରେ ହେବ। କେବେ ହେବ ନା ଆପଣମାନଙ୍କର 26/11 ବା 26 ନଭେମ୍ବର 2023ରେ ଆପଣମାନଙ୍କର ଓଡ଼ିଶା ପୋଲିସ SI 2021 ମସିହାର ଯେଉଁ SI ବାହାରିଥିଲା, ତାର ବର୍ତ୍ତମାନ ରିଟିନ୍ ଏକ୍ଜାମିନେସନ୍ ହେବ ସବୁ ଡିଷ୍ଟ୍ରିକ୍ଟର ଯେଉଁଠି ଆପଣମାନେ ପକାଇଛନ୍ତି। କିଛି ଦିନ ପୂର୍ବରୁ ଯେଉଁ ପିଲାମାନଙ୍କ ଆମର ମେଲ୍ ମାଧ୍ୟମରେ ଆସିଥିଲା କି ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ସେ ଚୁଜ୍ କରିବା ପାଇଁ ଆପଣମାନଙ୍କର ଗୋଟେ ମେଲ୍ ଆସିଥିଲା। ଯେଉଁ ପିଲାମାନେ ବି ଚୁଜ୍ କରିଛନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟ, ତାଙ୍କର ନିଜ ଡିଷ୍ଟ୍ରିକ୍ଟରେ ପଡ଼ିବ। ଯେଉଁ ପିଲାମାନେ ବି ଦେଇପାରିନାହାନ୍ତି, ତାଙ୍କର କିଛି ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ସେମାନଙ୍କର ବି ମଧ୍ୟ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ନିଜ ପାଖାପାଖି ଏରିଆରେ ବା ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରଟି ରହିବ। ତ କିଛି ଆପଣମାନଙ୍କର ଅସୁବିଧା ହେବାର ନାହିଁ, ବୁଝିଲା? ତ ଯେଉଁଟା ରହୁଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ହୁଏ ତ ଆପଣ ଦେଖନ୍ତୁ, ଆପଣଙ୍କର 26/11/2023 ଯେହେତୁ ପରୀକ୍ଷାଟି ରହୁଛି, ତ ଆପଣଙ୍କର 15 ଦିନ ପୂର୍ବରୁ ବା 7 ଦିନ ପୂର୍ବରୁ ଆପଣମାନଙ୍କର ଅଫିସିଆଲି ଯେଉଁ ୱେବସାଇଟ୍ ଅଛି, ସେଠାରେ ଆପଣମାନେ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼କୁ। ତାପରେ ଯାଇକି ଆପଣମାନେ 26/11/2023ରେ ଆପଣମାନେ ପରୀକ୍ଷା ଦେଇକି ଯିବେ, ବୁଝିଲା? ତ ଦେଖନ୍ତୁ, 26 ନଭେମ୍ବର 2023ରେ ଗୋଟେ ଅଫିସିଆଲି ଏଇଟା ପିଲାମାନେ ଅଫିସିଆଲି ଆଉ ଗୋଟେ ଆନାଉନ୍ସ ହେଇଛି କାଲିର ଡେଟ୍ରେ। ତ ଅଫିସିଆଲି ଅର୍ଡ଼ର ଯେହେତୁ ଆସିଯାଇଛି ଆମ ହାତରେ, ବର୍ତ୍ତମାନ ଆହୁରି ମଧ୍ୟ ଟାଇମ୍ ହେଉଛି, ବର୍ତ୍ତମାନ ପ୍ରିପାରେସନ୍ କରିନିଅନ୍ତୁ। ଆଉ ଫାୟାରମ୍ୟାନ୍ର ମଧ୍ୟ ଦେଖନ୍ତୁ, 26ରେ SIର ପରୀକ୍ଷା ହେବ ବୋଲି ଅଫିସିଆଲି ଯେଉଁ ନନ୍ ଅଫିସିଆଲି ଆସିଥିଲା, ସେଠାରେ ମଧ୍ୟ ଲେଖା ହେଇଥିଲା। ଆଉ 27ରେ ଫାୟାରମ୍ୟାନ୍ର ଆପଣମାନଙ୍କର ପରୀକ୍ଷା ହେବ ବୋଲି ସେ ଗୋଟେ ମେନସନ୍ କରିଥିଲା। କିନ୍ତୁ ଯେହେତୁ ସେଟାକୁ ଅଫିସିଆଲି ଆସିନି ଏପର୍ଯ୍ୟନ୍ତ ଫାୟାରମ୍ୟାନ୍ର, ଯେତେବେଳେ ଆସିବ ଆପଣମାନଙ୍କୁ ଜଣାଇଦେବୁ। ସେ ହୁଏତ ଆପଣଙ୍କର ସେଟା 27 ନଭେମ୍ବରରେ ବି ହେଇପାରେ, ବୁଝିଲା? କିନ୍ତୁ SIଟା ଯେଉଁ ଆମର ବାହାରିଥିଲା ବର୍ତ୍ତମାନ 2021 ମସିହାର SIR ଯେଉଁଟା SIଟା ବର୍ତ୍ତମାନ କନଫର୍ମ ହେଇଯାଆନ୍ତୁ ଆପଣମାନଙ୍କର ଅଫିସିଆଲି ଯେହେତୁ ଆପଣ ଆସିଗଲା, 26/11/2023ରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ବୁଝିଲା? ତ ବହୁତ ବଡ଼ ଗୋଟେ ଆପଣମାନଙ୍କର ଅପରଚୁନିଟି ରହୁଛି। ଏବେ ବି ମଧ୍ୟ ଟାଇମ୍ ରହୁଛି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଏବେରୁ ଲାଗି ପଡ଼ନ୍ତୁ। ମାସେ ଖଣ୍ଡେ ଟାଇମ୍ ରହୁଛି ହାତରେ। ତ ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ କରନ୍ତୁ, କାରଣ ଦେଖନ୍ତୁ, 2-3 ବର୍ଷ ପରେ ଏକ୍ଜାମ୍ଟି ହେଉଛି। ଆଉ ଆପଣ ଯେଉଁ ପିଲାମାନେ ବି ପକାଇଥିଲେ, ସାଙ୍ଗସାଥିମାନେ ଆପଣମାନଙ୍କ ସେ ଭିଡ଼ିଓଟା ସେୟାର କରିଦିଅ, ସେ ବି ଆପଣଙ୍କ ଜାଣିପାରିବେ କି ଆମର 26 ନଭେମ୍ବର 2023ରେ 2021ର ଆମର SI ପରୀକ୍ଷା ବର୍ତ୍ତମାନ ହେବାକୁ ଯାଉଛି, ବୁଝିଲା? ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁ ପିଲା ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ହିଟ୍ କରିବେ, କାରଣ ସର୍ବପ୍ରଥମେ ଯାହା ବି ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।